ମାଷ୍ଟରମାଇଣ୍ଡ ଚୋରଣୀକୁ ଧରାଇଦେଲା ଇନଷ୍ଟା ରିଲ୍ସ। 10 ଲକ୍ଷର ସୁନା ପିନ୍ଧି ଭଳିକି ଭଳି ରିଲ୍ସ କରୁଥିଲା। ଘର କାମ କରିବାକୁ ଆସି ଚୋରି କରିଥିଲା ଗହଣା। ଇନଷ୍ଟାଗ୍ରାମର ଭିଡିଓ ଦେଖି ଟେକି ଆଣିଲା ପୋଲିସ। ହଁ ଆଜ୍ଞା, ରିଲ୍ସ ଖୋଲିଦେଲା ଚୋରିର ସବୁ ଗୁମର। ଚୋରି ଗହଣା ପିନ୍ଧି ଭଳିକି ଭଳି ରିଲ୍ସ କରୁଥିଲା ଚୋରଣୀ। ଆଉ 10 ଲକ୍ଷର ସୁନା ଗହଣା ପିନ୍ଧି ଇନଷ୍ଟାଗ୍ରାମରେ ଭିଡିଓ ବନାଉଥିଲା, ଯାହାକୁ ଦେଖି ମାଡି ବସିଛି ଏବେ ପୋଲିସ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ମାଷ୍ଟର ମାଇଣ୍ଡ ରିଲ୍ସ ଚୋରଣୀ, ଯେ ଘର କାମ କରିବାକୁ ଆସି ଘର ଭିତରୁ ବୋହି ନେଇଥିଲା 10 ଲକ୍ଷର ସୁନା ଗହଣା। ଏମିତିକି ଗୋଟେ ବର୍ଷ ଧରି ସେ ଗହଣାକୁ ଲୁଚେଇ ରଖିଥିଲା। ଆଉ ପରେ ଇନଷ୍ଟାଗ୍ରାମରେ ସେହି ଗହଣା ପିନ୍ଧି ରିଲ୍ସ କରିବା କାଳ ସାଜିଛି। ସୂଚନା ଅନୁସାରେ, ଘର କାମ କରିବାକୁ ଆସି ମାଲିକ ଘରୁ ଗାୟବ କରିଥିଲା 10 ଲକ୍ଷ ଟଙ୍କାର ସୁନା ଗହଣା। କାମ କରୁ କରୁ ଆଲମିରାରୁ ସବୁ ଗହଣା ହାରକୁ ଚୋରି କରି ନେଇ ପଳାଇଥିଲା। ଆଉ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ଉତ୍ତରାଖଣ୍ଡର ଡେରାଡୁନ ରାଜପୁର ଅଞ୍ଚଳରେ। ସୂଚନା ଅନୁସାରେ, 34 ବର୍ଷିୟା ଘରୋଇ ସହାୟିକା ବିମଳା ଦେବୀ ଯେଉଁଠି କାମ କରୁଥିଲେ, ସେଠାରୁ ହିଁ 10 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରିଥିଲେ। ଆଉ ପରେ ଗହଣାକୁ ନ ପାଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଏହି ମାମଲାରେ ପୋଲିସକୁ କୌଣସି ବଡ଼ ସୁରାକ ମିଳିନଥିଲା। ଆଉ ପ୍ରାୟ ଗୋଟେ ବର୍ଷ ପରେ ଘର ମାଲିକ ନଜରକୁ ଆସିଥିଲା ବିମଳାଙ୍କର ଇନଷ୍ଟା ରିଲ୍ସ। ସୋସିଆଲ ମିଡିଆ ଖେଳଉ ଖେଳଉ ନଜର ପଡ଼ିଥିଲା ବିମଳାଙ୍କ ଭିଡିଓ ଉପରେ, ଯେଉଁ ଭିଡିଓରେ ବିମଳା ପିନ୍ଧିଥିବା ଗହଣା ଘର ମାଲିକଙ୍କର ହୋଇଥିବାର ସେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ତୁରନ୍ତ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ, ଯେଉଁଥିରେ ପୋଲିସ କାଳ ବିଳମ୍ବ ନ କରି ବିମଳାଙ୍କୁ ଗିରଫ କରିଛି ଏବଂ ଚୋରା ଗହଣାକୁ ବି ଜବତ କରି ଘର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଇନଷ୍ଟାଗ୍ରାମରେ ଭିଡିଓ କରିବା ପରେ ଫସି ଯାଇଥିଲେ ବିମଳା। ଚୋରି ଗହଣା ଦେଖାଇ ଭିଡିଓ କରିବା ପରେ ଏବେ ଥାନାକୁ ଉଠାଇ ନେଇଛି ପୋଲିସ। Bureau report, Odisha Bhaskar.